ତ ମୁଁ ଇଶିକା ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋ ଚ୍ୟାନେଲକୁ। ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ତ ହୋପ୍ ଆପଣମାନେ ସବୁ ଭଲରେ ଥିବେ ଆଣ୍ଡ ସେଫ୍ ଥିବେ। ତ ଗାଇଜ୍, ଆଜି ବହୁତ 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 ଦିନ ପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ଟେ ନେଇ ଆସିଛି। ମୁଁ ତ ଆପଣମାନଙ୍କ ପାଇଁ ସବୁଦିନ ଡେଲି ସର୍ଟ ଭିଡ଼ିଓ ଛାଡ଼ୁଛି, ବଟ୍ ଷ୍ଟିଲ୍ ଆଜି ଗୋଟେ ଏତେ ଭଲ ଦିନଟା ଅଛି। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆଣ୍ଡ ସବୁ ମାନେ ନିଜ ନିଜ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଥିବେ, ତ ସେଇଟା ହିଁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଦେଖେଇକି କି ଆମ ମାନେ ଏଠି ମୁଁ କେମିତି ସେଲିବ୍ରେଟ୍ କରୁଛି ରାକ୍ଷୀ। ଆଣ୍ଡ ଆଉ ଗୋଟେ କଥା ଗାଇଜ୍, ଆପଣ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରକ୍ଷାବନ୍ଧନ। ତ ଏବେ ହେଇଛି ଦେଖ 9ଟା ଆଣ୍ଡ କ'ଣ ଗୋଟେ ରିଚୁଆଲ୍ସ, କ'ଣ ଗୋଟେ ମାନେ ଗ୍ରହ ନକ୍ଷତ୍ର କ'ଣ ଗୋଟେ ଅସୁବିଧା ହେଇଛି, ତ ସେଥିପାଇଁ କୁହାହେଇଛି କି 11ଟା ପରେ ହିଁ ଯାଇକି ଯାହା କରିବ, ରାକ୍ଷୀ ଫାକ୍ଷୀ ବାନ୍ଧିବ। ତ ଏଇନା ଜଷ୍ଟ 9ଟା ହିଁ ହେଇଛି ଆଣ୍ଡ ମୁଁ ଗାଧେଇନି, କିଛି କରିନି। ଯେହେତୁ 11ଟା ରାକ୍ଷୀ ବାନ୍ଧିବାର ଅଛି, ତ କାହିଁକି ବେକାରରେ ଏତେ ଜଲ୍ଦି? ତ ଗାଇଜ୍, କ'ଣ ଏପର୍ଯ୍ୟନ୍ତ ମୁଁ ଗାଧେଇବା ପାଧେଇବା କିଛି କରିନି। ଗାଧେଇବା ଫାଧେଇବା ତ ତା ପୂର୍ବରୁ ଭିଡ଼ିଓ ତ ଯିବା ଷ୍ଟାର୍ଟ କରିବା ଭିଡ଼ିଓ। ଆଣ୍ଡ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇଥିବେ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଗାଇଜ୍, ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓ, ଆଗକୁ ଆଗକୁ କ'ଣ କ'ଣ ସବୁ ହେଉଛି। ତ ଗାଇଜ୍, ଏଇଠି ଦେଖନ୍ତୁ ଆଜି ରାକ୍ଷୀ ଆଣ୍ଡ ମୋ ଭାଇମାନେ କେମିତି ଶୋଇଛନ୍ତି। ମାନେ ତାଙ୍କୁ ଟିକେ ଫରକ ବି ପଡ଼ୁନି, କିଛି ଫରକ ପଡ଼ୁନି, ସେ ତ ପୁରା ନିଦରେ ଶୋଇଛି ୟାର ତ ଛାଡ଼। ତ ଏଇଠି ଆପଣମାନେ ଗେସ୍ କରିପାରୁଥିବେ ସେ ମୋତେ ରାକ୍ଷୀରେ କ'ଣ ଦେବେ। ତ ଗାଇଜ୍, ମୁଁ ଆଜି ବହୁତ ଖୁସି, ବହୁତ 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 ଖୁସି। ତ ଗାଇଜ୍, ଏପର୍ଯ୍ୟନ୍ତ ଆମର ରାକ୍ଷୀ ବନ୍ଧା ଆରମ୍ଭ ହେଇନି, ଷ୍ଟାର୍ଟ ହେଇନି ଆଣ୍ଡ ମୋର ଗିଫ୍ଟ ଆସିଗଲାଣି। ମୋ ଭାଇ ଯେହେତୁ ଆଉଟ୍ ଅଫ୍ ଓଡ଼ିଶା ଅଛି, ସେ ମୋତେ ପଠେଇଛି ସିଆଡ଼ୁ। ତ ସିଏ ପଠେଇଛି, ତ ସେ ନା ଡେଲିଭରି ବୟ ଫୋନ୍ କରିଥିଲା, ତ ସେ ନେଇକି ଆସୁଛି। ତ ଗାଇଜ୍, ଆପଣମାନେ ୱେଟ୍ କରନ୍ତୁ, ଗିଫ୍ଟଟା କ'ଣ ମୁଁ ଆପଣଙ୍କୁ ବହୁତ ଜଲ୍ଦି ହିଁ ଦେଖେଇବି।
ଆମର ଘରେ ଇଏ କରୁନି।
ତ ଗାଇଜ୍, ଗିଫ୍ଟ ଆସିସାରିଛି, ଏବେ ଅନବକ୍ସିଂର ଟାଇମ୍। ତ ଚାଲ, I'm so excited. ତ ଗାଇଜ୍, ଏଇଠି ଗିଫ୍ଟ, ଏହାକୁ ଏଇନା ଅନବକ୍ସ କରିବା, ଦେଖିବା ଭିତରେ କ'ଣ ଅଛି। ମୋତେ ବହୁତ ଜୋରସେ ଇଣ୍ଟ୍ୟୁସନ୍ ହେଉଛି କି ଏ ଭିତରେ କିଛି କହିବିନି, ଚାଲ ଦେଖିବା। ଷ୍ଟାର୍ଟ କରିଦେଇଛି ତ। ଗାଇଜ୍, ତ ଗେସ୍ କରନ୍ତୁ କ'ଣ? ଦେଖିବା। ଗାଇଜ୍, ତ ଗିଫ୍ଟରେ ଅଛି ଫୋନ୍। Guys, oh my God. ତ ଗାଇଜ୍, ଏଇଟା ହେଉଛି ଫୋନ୍, ଯୋଉଟା କି ମୋର ନୁହଁ, ବଡ଼ ମମିଙ୍କର। कैसा लगा मेरा मजाक? ଗାଇଜ୍, ରାକ୍ଷୀ ସ୍ପେଶାଲରେ ବଡ଼ ମମି ତାଙ୍କ ପାଇଁ ଗୋଟେ ନୂଆ ଫୋନ୍ ଆଣିଛନ୍ତି ଆଣ୍ଡ ତ ବାସ୍ ଆପଣମାନଙ୍କୁ ଖୁସି ଦବା ପାଇଁ ମୁଁ ଗୋଟେ ପ୍ରାଙ୍କ କରିଦେଲି, ଆଉ କିଛି ମାଇଣ୍ଡ କରିବେନି, କାହିଁକିନା ମୋ ଭାଇଙ୍କର ଏତେ କାତର ହେଇନି ମୋତେ ଫୋନ୍ ଗିଫ୍ଟ କରିବେ। କ'ଣ କରିବା? ଚାଲ ଏବେ ରାକ୍ଷୀ ବାନ୍ଧିବା, ଚାଲ। ଗାଇଜ୍, ଏଇନା ମୁଁ ହେଇଯାଇଛି ରେଡ଼ି ଆଣ୍ଡ ସେମିତିରେ ବି କୁଆଡ଼େ ତ ଯିବାର ନାହିଁ, ଘରେ ହିଁ। ସେଥିପାଇଁ ମୁଁ ବାସ୍ ଟିକେ ଡ୍ରେସ୍ ଚେଞ୍ଜ କରିଦେଇଛି, ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି, ବାସ୍ ଫଟୋ ଉଠାଇବି ସେତିକି। ତ ଏବେ ଭାଇମାନେ ସବୁ ଆସିଯାଇଛନ୍ତି ଆଣ୍ଡ ଇଏ ଦେଖନ୍ତୁ, ଏପର୍ଯ୍ୟନ୍ତ ଗାଧେଇନି, ଯାଉଛି ଗାଧେଇବା ପାଇଁ ଏଇନା। ଏଇଠି ଦେଖନ୍ତୁ, ସେ ଏଇନା ଗାଧଉଛି। ମାନେ କ'ଣ ଆଉ କହିବି, ଛାଡ଼। ତ ବାସ୍ ଏବେ ସେ ଗାଧେଇ ସାରିଲା ପରେ ଏଇନା ରାକ୍ଷୀ ବନ୍ଧା ହବ। ତ ଚାଲ। ତ ଏଇଠି ମୁଁ ସବୁ ସଜାଡ଼ିକି ଅଲରେଡ଼ି ରଖିସାରିଛି, ଦୀପ ଫିପ ଆଣ୍ଡ ଅଲ୍। ଏଠି ମିଠା ଥୁଆ ହେବ, ବାସ୍ ଏତିକି। ଆଉ ଏବେ ସିଏ ନା ଆସିଲା ପରେ ଦୀପ ଜଳା ହେଇକି ରାକ୍ଷୀ ଲଗେଇବି, ପିନ୍ଧେଇବି ଆଉ। ତାପରେ ଏଇଠି ମୁଁ ରେଡ଼ି ହେଇଗଲି ରାକ୍ଷୀ ବାନ୍ଧିବା ପାଇଁ। ତ ଏଇଠି ମୋ ଭାଇ ବସିଲା ପରେ ମିନିଷ୍ଟର ଭଳିଆ, ତ ତାକୁ ଏଇଠି ମୁଁ ଲଗେଇଲି ଚନ୍ଦନ ସିନ୍ଦୁର, ଫୁଲ ଛିଞ୍ଚିବାକୁ ଭୁଲି ଯାଇଥିଲି। ତାପରେ ତାକୁ ବାନ୍ଧିଲି ରାକ୍ଷୀ। ତ ରାକ୍ଷୀ ବାନ୍ଧିବା ପାଇଁ ସେ ମୋତେ ଆଗେ ତା ବାଁ ହାତ ଫେରେଇଲା, ବାଁ ହାତ ବଢ଼େଇଲା। ତା ଭିତରେ ବଡ଼ ମମି ବାର ବାର ଏପଟ ସେପଟ ଏପଟ ସେପଟ ହେଉଥିଲା। ତାପରେ ମୁଁ ତାକୁ କହିଲି, ମାକଡ଼, ରାଇଟ୍ ହ୍ୟାଣ୍ଡ ଦେଖା। ତ ସେ ରାଇଟ୍ ହ୍ୟାଣ୍ଡ ଦେଖେଇଲା ଆଣ୍ଡ ମୁଁ ଏଇଠି ବାନ୍ଧିଲି ତାକୁ ରାକ୍ଷୀ। ତାପରେ ତାକୁ ମୁଁ ପଚାରିଲି, କେତେଟା ମିଠା ଖାଇବୁ? ସେ କହିଲା, ମୋତେ 2ଟା ମିଠା ଖାଇବି। ଶଳା ରାକ୍ଷସ।
ଛାତି କେତେବେଳେ ଫାଟିଯିବ। ତାପରେ ସେ ମୋତେ ମାରିଲା ମୁଣ୍ଡିଆ। ମୁଁ କହିଲି, ନା ନା, ଏମିତି ହେବନି, ଆଣ୍ଠେଇକି ମାରେ। ହଁ, ସାବାସ। ତାପରେ ସେ ମୋତେ ମୁଣ୍ଡିଆ ମାରିଲା ଆଣ୍ଡ ଚାଲିଲା। ତାପରେ ଏଇଠି ଆସିଲା ବଡ଼ ମାମିଙ୍କ ପୁଅ। ବଡ଼ ମାମିଙ୍କ ପୁଅ ଏଇଠି ହାମ୍ବୁଡ଼ିକି କେଜାଣି କାହାକୁ ଦେଖୁଥିଲା। ତାପରେ ଭାଇ କହିଲେ, ଆସି ଫଟୋ ଉଠେଇଦେବୁ। ତାପରେ ସିଏ ଆଇଲା। ତାପରେ ପୁଣି ତାକୁ ଲଗେଇଲି ଚନ୍ଦନ ଆଉ ସିନ୍ଦୁର। ତାପରେ ଏଇଠି ଲଗେଇଲି ଚାଉଳ, ଟିକେ ଫୁଲ ଦୁଇଟା ଛିଞ୍ଚି ଦେଲି। ତାପରେ ତାକୁ ବାନ୍ଧିଲି ରାକ୍ଷୀ। ମାନେ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ସେମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ରାକ୍ଷୀ ପିନ୍ଧିଛନ୍ତି। ମାନେ ମୋ ଇଜ୍ଜତ, ମାନ ସମ୍ମାନ କିଛି ରଖୁନାହାନ୍ତି। ତାପରେ ଏଇଠି ହେଇଗଲା ରାକ୍ଷୀ ଆଣ୍ଡ ତାକୁ ମନେ ପଡ଼ିଲା ବୋଲି ତାକୁ ମୁଁ ବୁଲେଇଲି ଦୀପ। ତ ଦୀପ ବୁଲେଇ ସାରିଲା ପରେ ଖୁଆଇଲି ମିଠା। ତାପରେ ସେ ମୋତେ ପୁରା ଆଣ୍ଠେଇ ପେଟେଇ କି ମୁଣ୍ଡିଆ ମାରିଲା। ସେ ପଳଉଥିଲା, ମୁଁ ତାକୁ ଘୋଷାଡ଼ିକି ନେଇକି ଆଇଲି। କହିଲି, ଏ ପଳଉଛୁ କୁଆଡ଼େ? ହଁ, ସାବାସ। ତ ଏଇଠି ସେ ମାରିଲା ମୁଣ୍ଡିଆ ଆଣ୍ଡ ମୁଁ ଉଠେଇଲି ଫଟୋ। ତାପରେ ଇଏ ଆସିଥିଲା ଆଉ ଗୋଟେ ଭାଇ, ସେ ଆସିକି ବସିଲେ। ତ ତାଙ୍କୁ ବି ମୁଁ ସିନ୍ଦୁର ଚନ୍ଦନ ଲଗେଇଲି, ବଟ୍ ତାଙ୍କ ଚୁଟି ବହୁତ ସାରା ହେଇଥିଲା ବୋଲି ତାଙ୍କୁ କହିଲି, ଚୁଟି ସାଇଡ଼୍ କର। ତ ସେ ଚୁଟି ସାଇଡ଼୍ କଲେ। ତାଙ୍କୁ ଲଗେଇଲି ଫୁଲ ଚନ୍ଦନ। ତାପରେ ଲଗେଇଲି ରାକ୍ଷୀ। ତ ଏଇଠି ବାନ୍ଧିଲି ରାକ୍ଷୀ। ମମି ଆସିକି କ'ଣ ଗୋଟେ କହୁଥିଲା, କେଜାଣି କ'ଣ କହୁଥିଲା, ମୁଁ ତା କଥା କିଛି ଶୁଣିନି। ସରିଲା, ମୋର ସରିଲା। ଏବେ ଦିଦି ହେରିକା ସବୁ ଆସୁଛନ୍ତି ଆଣ୍ଡ ସେମାନେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଦିଦି ହେରିକା ଆସିଯାଇଛନ୍ତି ଆଣ୍ଡ ଇଏ ପୁଚୁ ପୁଚୁ କରିଦେଲେ। ଉଁ। ତ ଗାଇସ୍, ଏବେ ଆମେ ଯାଉଛୁ ଆଣ୍ଟିଙ୍କ ଘରକୁ। ଏଇଠି ମୋର ମୋ ଦିଦିର ଯାଉଛୁ। ସେଇଠି ଗୋଟେ ଭାଇ ଅଛି, ତାକୁ ରାକ୍ଷୀ ବାନ୍ଧିବୁ। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ତ ଗାଇସ୍, ଫାଇନାଲି ଆଣ୍ଟିଙ୍କ ଘରେ ପହଞ୍ଚିଗଲୁ ଆଣ୍ଡ ପାଞ୍ଚ ତାଲା ଉପରେ ଆଣ୍ଟିମାନେ ରହୁଛନ୍ତି। ଚଢ଼ି ଚଢ଼ି ଧୂଆଁ ହେଇଗଲିଣି ମୁଁ। ତ ଗାଇସ୍, ଏଇଠି ହେଉଛି ଭାଇ।
ମମି ତ ମତେ କହିଲେ ତୁ ଘର ହେଇଛି।
ଇଏ ଏଇଠି ରାକ୍ଷୀ ବାନ୍ଧିବ ବୋଲି ଏଇନା ମୁଣ୍ଡ କୁଣ୍ଡଉଛି। ତାପରେ ଆସିଲୁ ଏଇଠି ଆଣ୍ଟିଙ୍କ ପୁଅକୁ ରାକ୍ଷୀ ବାନ୍ଧିଲୁ। ମୁଁ ତାକୁ ଅଲରେଡ଼ି ବାନ୍ଧି ସାରିଥିଲି, ବଟ୍ ମୋ ଭିଡ଼ିଓ କେହି କାଢ଼ିଲେନି, ମତଲବୀ ଇନସାନ। ତାପରେ ତାକୁ ଏଇଠି ବସିକି ଦିଦି ଲଗେଇଲା ରାକ୍ଷୀ। ସିଏ ଗୋଟେ ଗେଣ୍ଡା ଭଳିଆ ଅନେଇଥିଲା, କେଜାଣି କାହାକୁ ଅନେଇଥିଲା। ତା କାନରେ ଫୁଲ ଗେଞ୍ଜା ହେଲା। ତାପରେ ତାକୁ ବଡ଼ ମୋ ଦିଦି ବାନ୍ଧିଲା ରାକ୍ଷୀ। ମୋତେ ଧରିଲା ପ୍ଲେଟ୍, ମୁଁ କିନ୍ତୁ ଧରିଲିନି ବୋଲି ସେ ରଖିଦେଲା ଖଟ ଉପରେ। ତ ଗାଇସ୍, ସମସ୍ତଙ୍କୁ ରାକ୍ଷୀ ବନ୍ଧା ସରିଲା, ସବୁ ସରିଲା, ରାକ୍ଷୀ ବନ୍ଧା ପୁରା ଟୋଟାଲ୍ ସବୁ ସରିଲା। ଆଉ ଯଦି ମାନେ ଆହୁରି ଭାଇମାନେ ଆସିବେ କି ନାହିଁ, ସେଇଟା ତ ମୁଁ ଜାଣିନି। ତ ଯେତେବେଳେ ଆସିବେ ଦେଖାଯିବ ବାନ୍ଧିବେ କି ନାହିଁ, ସେମାନେ ଆସିଲେ ଜଣାପଡ଼ିବ। ତ ଏବେ ସବୁ ରାକ୍ଷୀ ଫାକ୍ଷୀ ବନ୍ଧା ବନ୍ଧି ସରିଲା। ଏଇନା ବାସ୍ ମୁଁ ଯେହେତୁ ଆଣ୍ଟିଙ୍କ ଘରକୁ ଯାଇଥିଲି, ଏବେ ଜଷ୍ଟ ଆସିକି ପହଞ୍ଚିଲି। ତ ଗାଇସ୍, ମୁଁ ଫ୍ରେଶ୍ ହେଇସାରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଟାଟା। ତ ଗାଇଜ୍, ମୋର ମୋ ଭାଇର ଯାଉଛୁ ଆଇସ୍କ୍ରିମ୍ ଖାଇବା ପାଇଁ। ଭାଇ ମୋତେ ଆଇସ୍କ୍ରିମ୍ ଖାଇବାକୁ ନେଇକି ଯାଉଛି ଠକିକି। ତ ଏଇଠି ଆଣିଲୁ ଦୁଇଟା ଆଇସ୍କ୍ରିମ୍, ଭାଇର ଗୋଟେ, ମୋର ଗୋଟେ। କି ମୁହଁ ଗେଣ୍ଡା। ଅଲ୍ ଓଭର୍ ସବୁ ରାକ୍ଷୀ ବନ୍ଧା ସରିଲା ଆଣ୍ଡ ଇଏ ଏଇଠି ମାଉ। ତ ଏମାନେ ଏଇନା ବାହାରିଛନ୍ତି ଯିବା ପାଇଁ। ହାଇ କହ। ସମସ୍ତେ ଏଇନା ଗୋଟେ ଗୋଟେ କରି କରି ପଳେଇଲେଣି, ଘର ଖାଲି ହେଇଯିବ। ସେ ତାକୁ କିସି କଲା, ତାକୁ ମାରିଦେଲା। ଗାଇଜ୍, ଫାଇନାଲି ସମସ୍ତେ ପଳେଇଲେ, ଘର ପୁରା ଖାଲି, ସମସ୍ତେ ପଳେଇଲେ, କେହି ନାହାନ୍ତି। ତ ବାସ୍ ଏତିକି ହିଁ ଥିଲା ଆପଣମାନଙ୍କ ପାଇଁ ଛୋଟ ସା ଭିଡ଼ିଓ। ଆଣ୍ଡ ମୁଁ ବହୁତ ସାରା କ୍ଲିପ୍ ସ୍କିପ୍ କରିଦେଇଛି, ସୁଟ୍ କରିନି, ୟା କୁଆଡ଼େ ଭୁଲି ଯାଇଛି କି କ'ଣ। ଇଆଡ଼ୁ ସିଆଡ଼ୁ, ଏପଟ ଯାଅ ସେପଟ ଯାଅ, ଇଆଡ଼େ ଦୌଡ଼ ସିଆଡ଼େ ଦୌଡ଼, ଇଏ ଆସ ସିଏ ଆସ, ଇଆଡ଼େ ଯାଅ ସିଆଡ଼େ ଯାଅ, ଏତେ ସବୁରେ ମୁଁ ବହୁତ ସାରା ମାନେ କିଛି କିଛି ଭିଡ଼ିଓ, କିଛି କିଛି ପାର୍ଟଟା ମୁଁ ସୁଟ୍ କରିନି, ଯେମିତି ବାବାର, ପିଇସିଙ୍କର, ତାପରେ ମୋ ଖୁଡ଼ିଙ୍କ ଭଉଣୀ ବି ଆସିଥିଲେ, ତାଙ୍କର ବି ମୁଁ କିଛି ସୁଟ୍ କରିପାରିନି, କାହିଁକିନା ମାନେ ମନେ ହିଁ ପଡ଼େନି ମୋତେ। ଠିକ୍ ସେତିକି ବେଳେ କିଛି ନା କିଛି କାମରେ ମମି କୁଆଡ଼େ ଗୋଟେ ପଠେଇ ଦେଇଥିବ, ଆଇଦର କୁଆଡ଼େ ଯାଇଥିବି କି କ'ଣ। ତ ବାସ୍ ଏତିକି ହିଁ ଥିଲା ଆଜିର ବ୍ଲଗ୍। ତ ଏଇ ଛୋଟ ସା ଭିଡ଼ିଓ ଆପଣମାନଙ୍କ ପାଇଁ, ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ ଆଣ୍ଡ ଆଶା କରୁଛି ମୁଁ ଏମିତି ହିଁ ଆଗକୁ ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ଆଣୁଥିବି ଆଣ୍ଡ ଆପଣମାନେ ଏନ୍ଜୟ କରୁଥିବେ। ତ ବାସ୍ ଆଜି ପାଇଁ ମୁଁ ଏଇଠି ହିଁ ଭିଡ଼ିଓ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା। Okay, bye, thanks for watching, tata. ତ ଗାଇଜ୍, ଏଇଠି କିଛିଟା ଫଟୋଜ୍ ଅଛି, ତ ଯେଉଁଟାକି ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଆଣ୍ଡ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
धागों से बांधा एहसास दिल के रिश्ते का, रिश्ता ये अपना, रब की रुबाई। मैं रहूं ना मैं तेरे बिना, तू रहे ना तू मेरे बिना। मैं रहूं ना मैं तेरे बिना, तू रहे ना तू मेरे बिना। ना मैं तेरे बिना, तू रहे ना तू मेरे बिना।